ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK Kisan YouTube channel. Friends, ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି। ଯେମିତି ସବୁଥର ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଥାଏ, ଆଜି ମଧ୍ୟ ସେଭଳି ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି ଆପଣଙ୍କ ପାଇଁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଏଇ ଯେଉଁ ଅପଡ଼େଟ୍ଟି ଆସିଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣେଇବି ଏବଂ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଥିବେ, ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଆପଣ ଲାଇକ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଛୋଟ ରିକ୍ୱେଷ୍ଟ ରହିବ କି ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଶୁରୁ କରିବା ପୂର୍ବରୁ ଗୋଟିଏ ଛୋଟ ରିକ୍ୱେଷ୍ଟ ରହିବ ଆପଣଙ୍କୁ, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି, ତାହେଲେ ଆପଣ ଜାଣିପାରିବେନି ଅପଡ଼େଟ୍ଟି କ'ଣ ରହିଛି ଏବଂ ଖବରଟି କ'ଣ ରହିଛି ବୋଲି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖିବି ଯେଉଁ ଅପଡ଼େଟ୍ଟି ଆସିଛି ତାହା CBSE ତରଫରୁ ଆସିଛି, ସେଣ୍ଟ୍ରାଲ ସ୍କୁଲ ତରଫରୁ ଆସିଛି ବଡ଼ ଅପଡ଼େଟ୍। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫେବୃଆରୀ 15ରୁ CBSE ଦଶମ ଦ୍ୱାଦଶ ପରୀକ୍ଷା। ତ ଆପଣ ଦେଖିପାରୁଥିବେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ଯେଉଁମାନେ CBSEରେ ପାଠ ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଆପଣ ଦେଖିପାରୁଥିବେ ଫେବୃଆରୀ 15ରୁ CBSE ଦଶମ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ଏଠାରେ ମୁଁ କିଛି ଆପଣଙ୍କୁ ପଢ଼ିକି କହିଦେଉଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆସନ୍ତା ଫେବୃଆରୀ 15ରୁ ଆରମ୍ଭ ହେବ। ବୋର୍ଡ଼ ୱେବସାଇଟ୍ରେ ତଥ୍ୟ ଅନୁଯାୟୀ 2020 ଫେବୃଆରୀ 15ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ଶେଷ ସୁଦ୍ଧା ହେବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଯଥାକ୍ରମେ ମେ 2 ଓ ମେ 6 ତାରିଖରେ ପ୍ରକାଶ ପାଇବାର ସମ୍ଭାବନା ରହିଅଛି। ପରୀକ୍ଷା ଫଳ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ଡିଜିଟାଲ ଲକରୁ ନିଜର ମାର୍କସିଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଓ ପାସ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ। ଚଳିତ ବର୍ଷ CBSE ଦଶମ ଶ୍ରେଣୀ ପାଇଁ ଦୁଇଟି ଗଣିତ ପରୀକ୍ଷା କରାଇବ, ତାହା ହେଉଛି ଷ୍ଟାଣ୍ଡାର୍ଡ଼ ମ୍ୟାଥ୍ ଓ ବେସିକ୍ ମ୍ୟାଥ୍। ପରୀକ୍ଷା ସମ୍ପର୍କିତ ସବିଶେଷ ତଥ୍ୟ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କ ପାଇଁ ବହୁତ ଗୋଟିଏ ବଡ଼ ଅପଡ଼େଟ୍, ଯେଉଁମାନେ CBSEରେ ଖାସ୍ କରି ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କ ପାଇଁ। କାହିଁକିନା ସମୟ ପାଖେଇ ଆସିଲାଣି, ପରୀକ୍ଷା ପାଖେଇ ଆସିଲାଣି, ଆଉ ସେଥିପାଇଁ ଆପଣଙ୍କୁ ତିଆରି କରିବାକୁ ପଡ଼ିବ ଏକ୍ଜାମ୍ ପାଇଁ ଦଶମ କ୍ଲାସ୍ର ଏବଂ ଦ୍ୱାଦଶ 12 କ୍ଲାସ୍ର। ତ ଫ୍ରେଣ୍ଡସ୍, ସେମାନଙ୍କୁ ବର୍ତ୍ତମାନ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ଏଇ ଏକ୍ଜାମ୍ ପାଇଁ। ଏହା ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ମୁଁ ଏତିକି ଆପଣଙ୍କୁ କହିବି, ଆପଣମାନେ ଭଲ ପାଠ ପଢ଼ନ୍ତୁ ଏବଂ ଭଲ ଏକ୍ଜାମ୍ ଦେଇ ଭଲ ମାର୍କ ରଖି ପାସ୍ କରନ୍ତୁ, ଏହା ମୁଁ କାମନା କରିବି। ତ ଯେଉଁମାନେ CBSEରେ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ।